ଭାରତ ମାତା କି। ରାଜ୍ୟ ଏକ୍ସକ୍ୟାଡର ମହାସଂଘ ଜିନ୍ଦାବାଦ। ରାଜ୍ୟ ଏକ୍ସକ୍ୟାଡର ମହାସଂଘ ଜିନ୍ଦାବାଦ। ଆମର ଦାବି ହକ ଦାବି, ସରକାର ତୁମେ ମାନି ନିଅ।
ଦେଖନ୍ତୁ ଆଜ୍ଞା, ଆମେ ଦୀର୍ଘ 4 ଦିନ ହେଲା ରାଜରାସ୍ତାରେ ଆମର ଦିନ ରାତି କଟୁଛି ଶୀତ କାକରରେ। ଆମେ ବାରମ୍ବାର ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କ ସହିତ ଆଲୋଚନା କରିବା ସତ୍ତ୍ୱେ ମଧ୍ୟ ସରକାର ଆମର ଦାବିକୁ ଅଣଦେଖା କରି ଆସିଛନ୍ତି। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଆଜି ଆମର ଦାବି ସରକାରଙ୍କ କର୍ଣ୍ଣପାତ ହେଉ, ସରକାରଙ୍କ ନିକଟରେ ପହଞ୍ଚୁ। ତେଣୁ ଆମେ ସେଇଥିପାଇଁ ଆଜି ମହାସମାବେଶର ଆୟୋଜନ କରିଛୁ। ଆଉ ଏଠି ଆମର ଏଇ ଯେଉଁ 22,512 ଜଣ ଏକ୍ସକ୍ୟାଡର ଏବଂ ଗଣଶିକ୍ଷକ ଭାଇମାନେ ଆମର ଏଇ ରାଲିରେ ଯୋଗଦାନ କରିଛନ୍ତି।
ପରିଚୟ, ମୁଁ ନବରଙ୍ଗପୁର ଜିଲ୍ଲାର ଏକ୍ସ କ୍ୟାଡର।
ନା କ'ଣ ଅଛି?
ମୁରଲୀଧର ନାୟକ।
ଆପଣ ଏଇ ଯୋଉ ଗଣଧାରଣା ଆଉ ଏତେ ବଡ଼ ରାଲିର ଆୟୋଜନ ହେଇଛି, କ'ଣ ନବୀନ ନିବାସ ଘେରାଉ କରିବା ପାଇଁ ସରକାର ଆପଣଙ୍କ କର୍ଣ୍ଣପାତ କରୁନାହାନ୍ତି, କ'ଣ କହିବେ ଆଜି?
ଆମେ ବହୁତ ଥର ଚେଷ୍ଟା କରିଛୁ, ରାଜ୍ୟ ମହାସଂଘ ବହୁତ ଚେଷ୍ଟା କରିଛି, ସରକାର ସହିତ ଆଲୋଚନା କରିବା ସତ୍ତ୍ୱେ ବି ବିଫଳ ହେଇଛି। ତେଣୁକରି ଆମର ଶେଷ ନିଷ୍ପତ୍ତି ଆଜି ଯେ ଆମେ କଳ ବଳ କୌଶଳ କରିକି ମଧ୍ୟ ଆମେ ନବୀନ ନିବାସକୁ ପହଞ୍ଚିବୁ। ନିଶ୍ଚିତ ରୂପରେ ନବୀନ ନିବାସ ଘେରାଉ କରିବୁ।
ଆପଣ ନବରଙ୍ଗପୁରରୁ କେତେ ଜଣ ଶିକ୍ଷକ ଆଜି ଆସି ଆପଣ ସହଯୋଗ କରୁଛନ୍ତି?
ଭାରତ ମାତା କି। ରାଜେଶ ବିରଞ୍ଚି ନାରାୟଣ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସାଧାରଣ ସମ୍ପାଦକ।
ଆପଣ ଏଇ ଯୋଉ ବିରାଟ ରାଲି ଆଜି ପର୍ଯ୍ୟନ୍ତ ଆପଣ ଏତେ ଦାବି କରିବା ସତ୍ତ୍ୱେ ବି
ଦୀର୍ଘ 20 ବର୍ଷ ହେଲା ଆମେ ଏ କାର୍ଯ୍ୟକ୍ରମକୁ ଜାରିକି ଆସିକି ଏ ସ୍ଥଳରେ ପହଞ୍ଚିଛୁ। ଯେଉଁ ଏକ୍ସକ୍ୟାଡର ଭାବରେ ଆମକୁ ଅବସ୍ଥାପିତ କରିଛନ୍ତି, ସେଠି ଆମେ ଜାଣିନଥିଲୁ ଯେ ଏଠି ଗୋଟେ ଉଚ୍ଚ ଚକ୍ରାନ୍ତ କରିକି ଆମକୁ କହିଲେ ରେଗୁଲାର ହେଇଯିବ, ସବୁ ହେଇଯିବ। ଏକ୍ସକ୍ୟାଡର ମାନେ ଆମକୁ, ଆମେ ଯେତେବେଳେ ପଚାରିଥିଲୁ, ସେ କହିଥିଲେ ନାହିଁ, ଏଇଟା ସବୁ ସମାନ। ତେଣୁ ସେଇଥିପାଇଁ ଆମେ ପଳେଇଥିଲୁ। ପରେ ଆମେ ଯେତେବେଳେ ଜାଣିଲୁ, ତା ଭିତରେ ବହୁତ ଟାଳଟୁଳ ନୀତି ସବୁ ରହିଛି। ଆମ ଶିକ୍ଷକଙ୍କୁ ବିଭାଜନ କରିବାର ଦାୟିତ୍ୱ ଅଛି ତାଙ୍କର। ବିଭାଜନ କରିଦେଲେ ସଂଖ୍ୟା କମିଯିବେ, ତେଣୁ ଲେଫ୍ଟ ଆଉଟ୍ ରହିଗଲେ, ଆମେ କିଛି ପାଇଗଲୁ। ଓଟିଇଟି, ନନ୍ ଓଟି, ବିଭିନ୍ନ ପ୍ରକାର ଟାଳଟୁଳ ନୀତି କରିକି ଆମକୁ ଏମିତି ଘାଣ୍ଟି ଦେଇଛନ୍ତି ଯେ ଆପଣମାନେ ତାକୁ ଆମର ଗୋଟେ
ହଁ, ଆମେ ଦେଖୁଛୁ ବର୍ତ୍ତମାନ ବହୁତ ଗୋଟେ ଶିକ୍ଷକ ସଂଘ ଆସୁଛନ୍ତି।
ଆମର ସମ୍ମାନ ନାହିଁ। ଆମକୁ ସମସ୍ତେ କୁହନ୍ତି ଏକ୍ସକ୍ୟାଡର, ଏକ୍ସକ୍ୟାଡର, ଯାହା ଭାରତବର୍ଷରେ ନାହିଁ, ଓଡ଼ିଶା ସମ୍ବିଧାନ ନାହିଁ। ଶିକ୍ଷକ ଦେଉଛନ୍ତି।
ଆପଣମାନଙ୍କର ତ
ଏବେ ଆମେ ଯେଉଁ 3 ଦିନ ହେଲାଣି ଏଠି ଆସିଛୁ, ବାରମ୍ବାର ଡାକିଛନ୍ତି, କିନ୍ତୁ କୌଣସି ଲିଖିତ ପ୍ରତିଶ୍ରୁତି ଦେଉନାହାନ୍ତି। ତେଣୁ ଯେହେତୁ ବାରମ୍ବାର ଏ କାର୍ଯ୍ୟକ୍ରମ ହେଉଛି, ତେଣୁ ଆଜି ଆମେ ବାଧ୍ୟ ହେଇକି ନବୀନ ନିବାସ ଘେରାଉ କରିବା ପାଇଁ ଆମର ମହାସଂଘର ଯେ ସଭାପତି ଅଛନ୍ତି, ତାଙ୍କ କଥାରେ ଆମେ ଆଜି ଏକଜୁଟ ହେଇଛୁ ଏବଂ ଆଗାମୀ ଦିନରେ ଇଏ ଲଢ଼େଇ ବି ଜାରି ରହିବ। ଏବଂ ଆମର ଯେପର୍ଯ୍ୟନ୍ତ ନ୍ୟାଯ୍ୟ ଦାବି, ଯେଉଁ ମୌଳିକ ଅଧିକାର ଅଛି, ଏଇଟା ଆମର ମୌଳିକ ଅଧିକାର, ଇନକ୍ରିମେଣ୍ଟ ପାଇବା ଆମର ଗୋଟେ ମୌଳିକ ଅଧିକାର। ଆମେ ଚାକିରି କରୁଛୁ, ଇନକ୍ରିମେଣ୍ଟ ନାହିଁ। ଯେଉଁମାନେ ବି ଓଟିଇଟି କରିଛନ୍ତି, ସେମାନେ ବି ନାହିଁ। ଓଟିଇଟି କଲେ, ପରୀକ୍ଷା କଲେ 16 ମସିହାରେ, ଆମେ ପରୀକ୍ଷା ଦେଲୁ, ଆମ ରେଜଲ୍ଟ ଡିଲେ ହେଲା, ତା ପାଇଁ ମଧ୍ୟ ଆମେ ମାନେ ରହୁଛୁ। ତେଣୁ ବିଭିନ୍ନ ପ୍ରକାର ଯେ ନିୟମ ରଖିଛନ୍ତି, ଯେଉଁ ନିୟମ ଯାହା ଭାରତ ସମ୍ବିଧାନ ନାହିଁ, ଓଡ଼ିଶା ଶିକ୍ଷା ସମ୍ବିଧାନ ମଧ୍ୟ ନାହିଁ। ଏକଜୁଟ ହେଇକି ସମସ୍ତେ ନିୟମିତ ହେବୁ ଏବଂ ନିୟମିତ ଯେଉଁ ମାନ୍ୟତା, ନିୟମିତ ହେଲେ ଭଲ ନାହିଁ, ନିୟମିତ ପାଇବା ପରେ ଯେଉଁ କାର୍ଯ୍ୟକ୍ରମ ଆମର ରହୁଛି ଯେ ଆମେ ନିୟମିତ ହେଲେ ଏଇ ବେନିଫିଟ୍ ଗୁଡ଼ା ପାଇବୁ, ସେଇ ବେନିଫିଟ୍କୁ ଯେପର୍ଯ୍ୟନ୍ତ ଆମେ ନ ପାଇଛୁ, ହାସଲ ନ କରୁଛୁ, ଏ ରାସ୍ତାରେ ଓହ୍ଲାଇବୁ ନାହିଁ।
ସରକାର ଆମକୁ ଯେତେବେଳେ ରେଗୁଲାର କଲେ, ଆମକୁ କହିଲେ ତମେ ଲେବୁଲ ବି ଶିକ୍ଷକ ହେଲ, ଲେବୁଲ ବିର ଯେଉଁ ସବୁ ସୁବିଧା ଅଛି ତୁମେ ପାଇବ। ଆମେ ସେତେବେଳେ ଜାଣିପାରିଲୁନି। ଦେଖିଲା ବେଳକୁ ଆମର ଯେ ଲେଖା ହେଇଛି ଏସ୍ କ୍ୟାଡର, ଏସ୍ କ୍ୟାଡର ବୋଲି ଏମିତି କୌଣସି ସତ ଆମ ସମ୍ବିଧାନରେ ବି ନାହିଁ। ସରକାର ଆମକୁ ବିଭିନ୍ନ ଆଳ ଦେଖେଇ ଆମମାନଙ୍କର ଶିକ୍ଷକର ଯେଉଁ ଭିନ୍ନ କାଟାଗୋରୀ କରୁଛି, ମାନ୍ୟତା ଆମର କ୍ଷୁଣ୍ଣ କରୁଛି ଯେ ଆମର ପଛରେ ଯେ ଜୁନିୟର ଟିଚର ମାନେ ସେ ରେଗୁଲାର ହେଇସାରି ସିଏ ପ୍ରମୋସନ୍ ପାଇପାରୁଛନ୍ତି, କ୍ୟାଡରଭୁକ୍ତ ହେଇପାରୁଛନ୍ତି, କିନ୍ତୁ ଆମକୁ ଏସ୍ କ୍ୟାଡର ଲଗେଇଛନ୍ତି।
ନାଇଁ, ଲଗେଇବାର ଆପଣଙ୍କର କାରଣ?